ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନେ ହିନ୍ଦୁ ଧର୍ମର ଗ୍ରନ୍ଥମାନଙ୍କ ମଧ୍ୟରୁ ଗରୁଡ ପୁରାଣ ସମ୍ବନ୍ଧରେ ନିଶ୍ଚିତ ଶୁଣିଥିବେ, ଯାହାକୁ ବ୍ୟକ୍ତି ଜଣଙ୍କ ଦେହତ୍ୟାଗ କରିବା ସମୟରେ ପାଠ କରାଯାଇଥାଏ। ଗରୁଡ ପୁରାଣ ଦ୍ୱାରା ଆମକୁ ଜ୍ଞାନ, ନୀତି, ଧର୍ମ, ସମୁଦ୍ରଶାସ୍ତ୍ର, ଜ୍ୟୋତିଷ ଏବଂ ଆୟୁର୍ବେଦ ସମ୍ବନ୍ଧରେ ସୂଚନା ମିଳିଥାଏ। ବନ୍ଧୁଗଣ, ଏହି ଗରୁଡ ପୁରାଣରେ 7 ଗୋଟି କଥା ଉଲ୍ଲେଖ କରାଯାଇଛି, ଯାହାକୁ ଧର୍ମମୟ ବର୍ଜିତ ମନାଯାଇଅଛି। ଯଦି ଆପଣ ଏହାକୁ କରନ୍ତି, ତାହେଲେ ଆପଣଙ୍କ ଠାରୁ ବଡ଼ ପାପୀ ଆଉ କେହି ନୁହନ୍ତି। ତ ଆସନ୍ତୁ ଜାଣିବା ଯେ ଗରୁଡ ପୁରାଣର ସେହି 7ଟି କଥା କ'ଣ ଅଟେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲରେ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ବନ୍ଧୁଗଣ, ପ୍ରଥମଟି ହେଲା ସଂଯମ ଏବଂ ସତର୍କତା। ଗରୁଡ ପୁରାଣରେ କୁହାଯାଇଛି ଯେ ଶତ୍ରୁଙ୍କ ସହିତ ଲଢ଼ିବା ପାଇଁ ଆମକୁ ସର୍ବଦା ସତର୍କ ଏବଂ ଚତୁରତା ସହିତ ରହିବାକୁ ହେବ, କାରଣ ଶତ୍ରୁ ସର୍ବଦା ଆମକୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରିଥାନ୍ତି। ଏଭଳି କ୍ଷେତ୍ରରେ ଯଦି ଆମେ ସତର୍କତାର ସହିତ ନ ରହିଥାଉ, ତାହେଲେ ଆମେ ଶତ୍ରୁଠାରୁ ପରାଜିତ ହୋଇଥାଉ। ଦ୍ୱିତୀୟଟି ହେଲା ସଫା ଏବଂ ସୁଗନ୍ଧିତ ପୋଷାକ ପିନ୍ଧିବା। ବନ୍ଧୁଗଣ, ଯଦି ଆପଣ ଧନୀ ଏବଂ ସୌଭାଗ୍ୟଶାଳୀ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ସଫାସୁତରା ଏବଂ ସୁନ୍ଦର ବସ୍ତ୍ରର ପରିଧାନ କରନ୍ତୁ। ଗରୁଡ ପୁରାଣ ଅନୁସାରେ ସେହି ଲୋକମାନଙ୍କର ସୌଭାଗ୍ୟ ନଷ୍ଟ ହୋଇଯାଇଥାଏ ଯେଉଁମାନେ ଅପରିଷ୍କାର ବସ୍ତ୍ର ପରିଧାନ କରିଥାନ୍ତି। ଏଭଳି ଗୃହରୁ ଲକ୍ଷ୍ମୀ ଚାଲିଯାଇଥାନ୍ତି, ଯାହା କାରଣରୁ ସୌଭାଗ୍ୟ ମଧ୍ୟ ଚାଲିଯାଇଥାଏ। ଏହା ସହିତ ଦରିଦ୍ରତାର ନିବାସ ମଧ୍ୟ ହୋଇଥାଏ। ତୃତୀୟଟି ହେଲା ଜ୍ଞାନରେ ନିତ୍ୟ ଅଭ୍ୟାସ ଜରୁରୀ। ବନ୍ଧୁଗଣ, ଅଭ୍ୟାସ ବିନା ବିଦ୍ୟା ନଷ୍ଟ ହୋଇଯାଇଥାଏ। ଅର୍ଥାତ୍ ଯଦି ଆପଣ ଜ୍ଞାନ ଅଥବା ବିଦ୍ୟାର ସମୟ ସମୟରେ ଅଭ୍ୟାସ ନ କରନ୍ତି, ତାହେଲେ ଆପଣ ତାହାକୁ ଭୁଲିଯିବେ। ଗରୁଡ ପୁରାଣରେ ଏହା ମଧ୍ୟ କୁହାଯାଇଛି ଯେ ଯାହା ମଧ୍ୟ ଆମେ ପାଠ କରିଥାଉ, ତାହାକୁ ଆମକୁ ସମୟ ସମୟରେ ଅଭ୍ୟାସ କରିବା ନିହାତି ଆବଶ୍ୟକ। ବନ୍ଧୁଗଣ, ଯଦି ଗୋଟିଏ ରସିକୁ ପଥରରେ ଘଷିବାରୁ ଯଦି ପଥରରେ ଦାଗ ପଡ଼ିପାରେ, ତେବେ ନିରନ୍ତର ଅଭ୍ୟାସ କରିବା ଦ୍ୱାରା ମଧ୍ୟ ମୂର୍ଖ ବ୍ୟକ୍ତି ମଧ୍ୟ ବୁଦ୍ଧିମାନ ହୋଇପାରେ। ଚତୁର୍ଥଟି ହେଲା ନିରୋଗୀ କାୟା। ସନ୍ତୁଳିତ ଭୋଜନ ଦ୍ୱାରା ହିଁ ନିରୋଗୀ କାୟା ପ୍ରାପ୍ତ ହୋଇଥାଏ। ଅର୍ଥାତ୍ ଭୋଜନ କରିବା ଦ୍ୱାରା ହିଁ ବ୍ୟକ୍ତିଟିର ସ୍ୱାସ୍ଥ୍ୟ ଉତ୍ତମ ହୋଇଥାଏ ଏବଂ ସେହି ଭୋଜନ ଦ୍ୱାରା ହିଁ ସେ ରୋଗାବସ୍ଥାକୁ ମଧ୍ୟ ଚାଲିଯାଇଥାଏ। ଏହା ଏଥିପାଇଁ ହୋଇଥାଏ କାରଣ ଆମେ ଅସନ୍ତୁଳିତ ଖାଦ୍ୟର ସେବନ କରିଥାଉ। ଏହା କାରଣରୁ ଆମର ପାଚନ କ୍ରିୟା ସଠିକ ଭାବରେ କାମ କରିନଥାଏ। ସେଥିପାଇଁ ଆମକୁ ସର୍ବଦା ସୁପାଚୀ ଭୋଜନର ସେବନ କରିବା ଆବଶ୍ୟକ। ପଞ୍ଚମଟି ହେଲା ଏକାବ୍ରତୀ ସମ୍ବନ୍ଧରେ। ବନ୍ଧୁଗଣ, ଏକାଦଶୀ ବ୍ରତକୁ ଗ୍ରନ୍ଥ ଏବଂ ପୁରାଣରେ ଶ୍ରେଷ୍ଠ ବୋଲି ମନାଯାଇଅଛି। ଯେଉଁ ବ୍ୟକ୍ତି ଏକାଦଶୀର ବ୍ରତ ରଖିଥାଏ, ସେ ସବୁ ପ୍ରକାରର କଷ୍ଟରୁ ଉଦ୍ଧାର ପାଇଥାଏ। ଯଦି ବ୍ୟକ୍ତି ଜଣକ ଏକାଦଶୀ ବ୍ରତକୁ ଉତ୍ତମ ଭାବରେ ପାଳନ କରିଥାଏ, ତେବେ ତାହାକୁ ସୁନିଶ୍ଚିତ ଫଳପ୍ରାପ୍ତ ହୋଇଥାଏ। ଷଷ୍ଠଟି ହେଲା ତୁଳସୀ ଗଛର ମହତ୍ଵ। ବନ୍ଧୁଗଣ, ତୁଳସୀ ଗଛର ମହତ୍ଵ ଗରୁଡ ପୁରାଣ ବ୍ୟତୀତ ଅନ୍ୟ ପୁରାଣରେ ମଧ୍ୟ ଦର୍ଶାଯାଇଅଛି। ତୁଳସୀ ଗଛକୁ ଘରେ ରଖିବା ଦ୍ୱାରା ଆପଣ ସମସ୍ତ ପ୍ରକାରର ରୋଗରୁ ଦୂରେଇ ରହିଥାନ୍ତି। ଏହା ସହିତ ଏହାକୁ ଭଗବାନଙ୍କ ପ୍ରସାଦରେ ସେବନ କରିବା ଦ୍ୱାରା ଶାରୀରିକ ଏବଂ ମାନସିକ ଚିନ୍ତା ଦୂର ହୋଇଯାଇଥାଏ। ଏହା ସହିତ ବିଷ୍ଣୁଙ୍କର ପୂଜା କରିବା ପରେ ଯଦି ଆପଣ ମାତା ତୁଳସୀଙ୍କର ପୂଜା କରିଥାନ୍ତି, ତାହେଲେ ଆପଣଙ୍କୁ ତାହାର ବହୁତ ବଡ଼ ଲାଭ ମିଳିଥାଏ। ସପ୍ତମଟି ହେଲା ମନ୍ଦିର ଏବଂ ଧର୍ମର ସମ୍ମାନ କରିବା। ବନ୍ଧୁଗଣ, ଗରୁଡ ପୁରାଣ ଅନୁସାରେ ପବିତ୍ର ସ୍ଥାନମାନଙ୍କରେ ଖରାପ କାମ କରୁଥିବା ଲୋକମାନେ ଅଥବା ନିରୀହ ଲୋକମାନଙ୍କୁ ଧୋକା ଦେଉଥିବା ଲୋକେ, କାହାର ସାହାଯ୍ୟ ବଦଳରେ ତାକୁ ଗାଳି ଦେବା ଏବଂ ତାଙ୍କର ଦୁରୁପଯୋଗ କରୁଥିବା ଲୋକେ, ଧର୍ମ, ବେଦ, ପୁରାଣ ଏବଂ ଶାସ୍ତ୍ରଙ୍କର ଅସ୍ତିତ୍ୱ ଉପରେ ପ୍ରଶ୍ନ ଉଠାଉଥିବା ଲୋକଙ୍କୁ ନର୍କରେ ଜାଗା ମିଳିଥାଏ। ତ ବନ୍ଧୁଗଣ, ଆପଣଙ୍କୁ ଏହି ମହତ୍ୱପୂର୍ଣ୍ଣ ବିଷୟବସ୍ତୁଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।